ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। କେତେ ହସ ଖୁସିରେ ଛୁଟିର ମଜା ନେବା ପାଇଁ ଘରକୁ ଯାଇଥିଲେ ଆଉ ସାଙ୍ଗସାଥି ମେଳ ହୋଇ ବୁଲିବାକୁ ବାହାରିଥିଲେ। ବୁଲିବେ, ମଜା କରିବେ ଆଉ ଜଲ୍ଦି ଘରକୁ ଫେରିବେ ବୋଲି କହି ଘରୁ ବାଇକ୍ ନେଇ ଯାଇଥିଲେ ତିନି ସାଙ୍ଗ। ଆଉ ବୁଲିବା ଯେ ତାଙ୍କ ପାଇଁ କାଳ ହେବ, ସେ କଥା ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଅଧା ରାସ୍ତାରେ ଜଗି ବସିଥିଲା ଯମ ଆଉ ଡାକି ଆଣିଥିଲା ମୃତ୍ୟୁକୁ। ଘରକୁ ଜଲ୍ଦି ଫେରି ଆସିବୁ ବୋଲି କହିବାକୁ ଯାଇ ଆଉ ଫେରି ନଥିଲା ପୁଅ, ଯାହା ପାଇଁ ଏବେ ଗାଁ ଦାଣ୍ଡରେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ମୁହଁରେ ତିନି ସାଙ୍ଗଙ୍କର କଥା ରହିଛି। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଅଧୀନସ୍ଥ ନୂଆଗାଁ ଫାଣ୍ଡି ଅଞ୍ଚଳରେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ଓ ବାଇକ୍ର ହୋଇଥିଲା ମୁହାଁମୁହିଁ ଧକ୍କା, ଯାହାଫଳରେ ଘଟଣାସ୍ଥଳରେ ହିଁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ନୂଆଗାଁ ଫାଣ୍ଡି ଲୁକମ ବେଢ଼ା ଅଧୀନ କୟମୁଣ୍ଡା ଗ୍ରାମର ତିନି ଜଣ ଯୁବକ ବିକି ସାହୁ, ଯୁବରାଜ ସାହୁ ଓ ପ୍ରବୀଣ ସାହୁ ଏକ ବାଇକ୍ରେ ନୂଆଗାଁ ଆଡ଼କୁ ଯାଉଥିବା ବେଳେ ଅନ୍ୟପଟୁ ନୂଆଗାଁ ଆଡ଼ୁ ଏକ ଟ୍ରାକ୍ଟର ହଳ କାମ ସାରି କୟମୁଣ୍ଡା ଆଡ଼କୁ ଯାଉଥିଲା। ଆଉ ସେହି ସମୟରେ ବାଉଁଶକନା ଛକ ନିକଟରେ ଧକ୍କା ହେବା ଫଳରେ ମୋଟର ସାଇକେଲରେ ଥିବା ତିନି ଜଣ ଯୁବକ ଛିଟକି ପଡ଼ିଥିଲେ, ଯେଉଁଥିରେ ଟ୍ରାକ୍ଟରଟି ଯୁବକଙ୍କ ଛାତି ଉପରେ ଚଢ଼ି ଯାଇଥିଲା। ଆଉ ଗାଡ଼ିଟି ଏତେ ଦ୍ରୁତ ଗତିରେ ଆସୁଥିଲା ଯେ ଧକ୍କା ହେବା ଫଳରେ ରାସ୍ତାର ଆର ପଟକୁ ଛିଟକି ପଡ଼ିଥିଲା ବାଇକ୍। ଆଉ ବାଇକ୍ରେ ବସିଥିବା ତିନି ଜଣ ଯୁବକ ଏଣେ ତେଣେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ଘଟଣାସ୍ଥଳରେ ନୂଆଗାଁ ଫାଣ୍ଡି ଅଧିକାରୀ ପହଞ୍ଚି ଉଭୟ ତିନି ଜଣ ଯୁବକଙ୍କୁ ହାତୀବାରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ବିକିଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ଅନ୍ୟ ଦୁଇ ଜଣ ଯୁବକଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ତେବେ ପୋଲିସ ଟ୍ରାକ୍ଟର ଓ ବାଇକ୍କୁ ଜବତ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।